ହ୍ୟାଲୋ ଭାଇମାନେ, welcome. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଇନଫର୍ମେଟିଭ୍ ଓଡ଼ିଆର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ କାଳିଆ ଯୋଜନା ଅପିଲ୍ କରିଥିଲେ ବା କାଳିଆ ଯୋଜନା ଆବେଦନ କରିଥିଲେ ଏବଂ ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ ଟଙ୍କା ଆସିନି, ଆପଣଙ୍କ ବ୍ୟାଙ୍କରେ ଆପଣଙ୍କୁ ପଇସା ମିଳିନାହିଁ, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କାରଣ ଏବେ ଏବେ କାଳିଆ ଯୋଜନାର କିଛି ନୂଆ ରୁଲ୍ ଆସିଛି, କିଛି ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣ ଭିଡ଼ିଓରେ ଜାଣିବାକୁ ପାଇବେ ଏବଂ ସେ ସବୁ ଷ୍ଟେପ୍ ଫଲୋ କରିସାରିଲା ପରେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦେଇପାରିବେ ଯେଉଁମାନେ କାଳିଆ ଯୋଜନା ଅପିଲ୍ କରିଥିଲେ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, କାରଣ ଆପଣଙ୍କୁ ଏଇଭଳି ଅପଡ଼େଟ୍ ଡେଲି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଗୁଗଲରେ ସର୍ଚ୍ଚ କରିନେବେ କାଳିଆଯୋଜନା.gov.in। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ ଓପନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ। ତ ସେଇ ୱେବସାଇଟ୍ଟି ଆପଣ ତଳକୁ ସ୍କ୍ରୋଲ୍ କରି ଦେଖିପାରିବେ କ'ଣ କ'ଣ ଫିଚର୍ ଅଛି। ତ ଉପରେ ଆପଣ ଦେଖିପାରୁଥିବେ, ମେନଲି ଆପଣ ଉପରେ ଦେଖିପାରୁଥିବେ, ଏବେ ଏବେ ନୋଟିଫିକେସନ୍ ଶୋ କରୁଛି, "Upload document for self register farmer"। ତ ସିମ୍ପଲି ଆପଣ ଦେଖିପାରୁଥିବେ ନୋଟିଫିକେସନ୍ଟି ଶୋ କରୁଛି। ତ ତାରି ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ନିଜ ଆଧାର କାର୍ଡ଼ ଦେବାକୁ ପଡ଼ିବ, ଯେଉଁ ଆଧାର କାର୍ଡ଼ରେ ଆପଣ ରେଜିଷ୍ଟର କରିଥିବେ। ଏବଂ ମନେ ରଖନ୍ତୁ, ଏ ଅପଡ଼େଟ୍ଟି କେବଳ ଯେଉଁମାନେ ନିଜସ୍ୱ ତରଫରୁ ବା ନିଜେ ନେଟ୍ରୁ ଆବେଦନ କରିଥିଲେ କାଳିଆ ଯୋଜନା ଟଙ୍କା ପାଇବା ପାଇଁ, ତ ସେମାନଙ୍କ ପାଇଁ କେବଳ। ଯେଉଁମାନେ ଅନଲାଇନ୍ରୁ ଆବେଦନ କରିଥିଲେ ନିଜସ୍ୱ ତରଫରୁ, ତ ସେଇମାନେ ଆପଣମାନେ ବର୍ତ୍ତମାନ ଟାଇମ୍ରେ ନିଜ ଆଧାର କାର୍ଡ଼ ଦେଇପାରିବେ ଏଇ ବ୍ଲାଙ୍କ ଜାଗାରେ ଏବଂ ଆପଣମାନଙ୍କୁ ପେଜ୍ଟି ଖୋଲିଯିବ। ସେଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା, ଯେମିତିକି ଆପଣଙ୍କ ଆଧାର କାର୍ଡ଼ ରହିଲା, ଆପଣଙ୍କ ରେସନ କାର୍ଡ଼ ରହିଲା, ଭୋଟର ଆଇଡ଼ି, କିଛି ବି ମାଗୁଛି, ଆପଣମାନଙ୍କୁ ସେ ଡକୁମେଣ୍ଟ ଦେବାକୁ ପଡ଼ିବ। ଯଦି ଆପଣ ନିଜସ୍ୱ ତରଫରୁ ଆବେଦନ କରିଥିଲେ, ତ ଏ ଅପଡ଼େଟ୍ଟି ଜାଣି ରଖ ଏବଂ ନିଜର ଡକୁମେଣ୍ଟ ସବୁ ଅପଲୋଡ଼ କରିନିଅନ୍ତୁ, ଯାହାକି ଆପଣମାନଙ୍କୁ କିଛି ଦିନ ଭିତରେ ଆପଣଙ୍କ କାଳିଆ ଯୋଜନା ଟଙ୍କା ମିଳିଯିବ। ତ ଏଇ ଥିଲା ଛୋଟିଆ ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ମୁଁ ଦେଖାଉଛି ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।